କୌଶଲ୍ୟା ନନ୍ଦନ ପ୍ରଭୁ ଜାନକୀ ରମଣ, ଯେଉଁ ପାଦ ଲାଗି କୈବର୍ତ୍ୟ ହେଲା ଧନ୍ୟ। ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ସିଆ ରାମ ଜୟ ଜୟ ରାମ।
ହେ ପ୍ରଭୁ ଦୀନବନ୍ଧୁ ଶରଣ ରକ୍ଷଣ, ଘେନ କର, ଘେନ କର ଏ ଦାସ ପୁତ୍ରର ପ୍ରଣାମ। ହଁ, ଘେନ କର ଏ ଦାସ ପୁତ୍ରର ପ୍ରଣାମ। ଭଜରେ ମନ ରଜନୀ ଦିନ ଶ୍ରୀରାମ ରଘୁନନ୍ଦନ ରେ। ଦେଖି ଯାର କାନ୍ତି ତପକୁ ପେଖି, ଦେଖି ଯାର କାନ୍ତି ତପକୁ ପେଖି, ଋଷି ହୋଇଲେ ବିଭ୍ରମରେ। ପ୍ରଭୁ ପାଦ ଲାଗି ଅହଲ୍ୟା ମୁକତ ସେହି ପାଦକୁ ଧଇଲା କୈବର୍ତ୍ତ। ସେ ବୀଣା ଚରଣ ବୀର ହନୁମାନ, ସେ ବୀଣା ଚରଣ ବୀର ହନୁମାନ, ଜୀବନ କରିଲା ଧନ୍ୟରେ। କରି ମିତ୍ର ଭାବ ସେବିଲା ସୁଗ୍ରୀବ, କିଷ୍କିନ୍ଧାରେ ସେ ପାଇଲା ରାଜପଦ। ସେ ପ୍ରଭୁଙ୍କୁ ଧ୍ୟାଇ ରାବଣର ଭାଇ, ସେ ପ୍ରଭୁଙ୍କୁ ଧ୍ୟାଇ ରାବଣର ଭାଇ, ଲଙ୍କା କଟକେ ରାଜନରେ। ପ୍ରଭୁ ନାମ ଧରି ଥିଲା ଅନୁସାରୀ, ପାପ ଫଳମୂଳ ସାଇତି ଶବରୀ। ଭକତ ବତ୍ସଳ ଉଚ୍ଚିଷ୍ଟ ତାହାର, ଭକତ ବତ୍ସଳ ଉଚ୍ଚିଷ୍ଟ ତାହାର, ଖାଇ ସ୍ୱର୍ଗ ଦେଲେ ସ୍ଥାନରେ। ଜେଜେ, ଜେଜେ।
ଆରେ ବାହ, କି ସୁନ୍ଦର କଣ୍ଠରେ ଗାଉଛୁ ଏ ଶଳା ନାତିଆ!
ଜେଜେ।
ସେହି ରାମ ନାମ ଗାନ କର୍ଣ୍ଣକୁ ଶୁଭେ ମୋର ଅମୃତ ପରିକା।
ଜେଜେ।
ଏ ଶାଳା ନାତିଆ, ଦେଖିଲୁ, ଦେଖିଲୁ।
ହଁ। କଣ?
ମୋର ଏ ବେଶଟାକୁ ଟିକେ ଦେଖିଲୁ।
ଆଇଲୁ ଆ ଆ ଆ। ଧରି ପକା, ଧରି ପକା, ଧରି ପକା।
ଜେଜେ, ତମର କଣ ସୁନ୍ଦରିଆ ବେଶ, କିଏ ତୁମକୁ ବିବାହ ପାଇଁ ରାଜି ହେଇଗଲା କି? କଣ ଏ ମଧୁପୁରେ ଥିବା ବାଘ ଭାଲୁ ମାନେ?
ଚୁପ୍! ହାୟ ବେ ଶାଳା ନାତିଆ, ଅପମାନ ଦେଉଛୁ କି ବେ?
ନାଇଁ ତ।
ଅପମାନ ଦେଉଛୁ? ଏ ଅବାଡୁଅ ଦୋଷ କଟିବା ପାଇଁ ମୁଁ ଏ ବେଶ ଧରିଛି। ଏ ଶାଳା ନାତିଆ, ଏ ମୋ ପାଖକୁ ଆସେ।
ହଁ। କହୁନା।
ଏ ମୋ ପାଖକୁ ଆସୁ।
କୁହ।
ମୋର ଟିକେ ବାହାଘର କରିଦଉନୁ। ଯେତେ ଦକ୍ଷିଣା କହିବୁ ଦେବି।
ଜେଜେ, ତମର କଣ ବାହା ହେବା ବୟସ ଅଛି ଯେ ବାହା ହବ କହିଲ?
ହଁ।
ତମର ପରା ସବୁ ପାଚି ପୁଚି ଗଲାଣି।
ହାୟ ବେ ଶାଳା ନାତିଆ, ମାଙ୍କଡ ବୃଦ୍ଧ ହୋଇଗଲା ବୋଲି ଏ ଡାଳରୁ ସେ ଡାଳ ଡେଇଁବ ନା ନାଇଁ କହି?
ହଁ। ଡେଉଁଛି, ଡେଉଁଛି।
ହଁ।
ହେ, ମୋର ଟିକେ ବାହାଘର କରିଦଉନୁ। ହେ, ଯେତେ ଦକ୍ଷିଣା କହିବୁ ଦେବି। ଏ ନାତିଆ, ଗୋଟେ କଥା କହିବି, ରଖିବୁ?
ହଁ, କହିଲେ ରଖିବି ଆଉ।
ରଖିବୁ?
ହଁ, ରଖିବି।
ଏ ଯାହାର ନାମ ଧରି ଗାଉଥିଲୁ, ଏ ତାର କିଛି ପ୍ରତିମୂର୍ତ୍ତି ରଖିଛୁ କି?
ଦେଖିବ?
ହଁ।
ଦେଖିବ ସେଇ ରାମକମନୀୟ ମୂର୍ତ୍ତି?
ହଁ।
ଜେଜେ, ଏଇ ଦେଖ ଜେଜେ, ସେଇ ରାମକମନୀୟ ମୂର୍ତ୍ତି।
ଆରେ ବା, କି ସୁନ୍ଦର ହୋଇଛି! ଶ୍ୟାମଳ ବର୍ଣ୍ଣ, ହାତରେ ଧନୁଶର, ଶିରରେ କିରଟି। ଆରେ ବା, କି ସୁନ୍ଦର ହୋଇଛି! ଏ ଶଳା ନାତିଆ, ମୋ ପାଖକୁ ଆବେ।
କହୁନ।
ଆସୁନୁ।
କୁହ।
ଟିକେ ବାହାଘରଟା କରିଦେ।
ହେ ଜେଜେ, ବାହା ହବ ବୋଲି କହୁଛ ଯେ, ହେଲେ ତୁମ ପାଇଁ କନ୍ୟା କାହିଁ?
ହଁ।
ଏଠି କନ୍ୟା ଥିଲେ ବି ତମକୁ କେହି ଦେବେନି।
ଦେବେ ନାହିଁ?
କେହି ତମକୁ କନ୍ୟା ଦେବେନି।
ନିଶ୍ଚୟ ଦେବେ।
ଦେବେନି କହିଲି ପରା।
ଦେବେ ନାହିଁ?
ନା, ଦେବେନି ତମକୁ।
ହେ କନ୍ୟା ମୁଁ ପାଇ ଗଲି ରେ, କନ୍ୟା ମୁଁ ପାଇ ଗଲି ରେ, କନ୍ୟାକୁ ଖୋଜି ପାଇଛି ଆଜି, କନ୍ୟା ମୁଁ ପାଇ ଗଲି ରେ। ଆଖିରୁ ମୋହରି ତୁ ଅନ୍ଧ ପୁଟୁଳି ଖୋଲିଦେଲୁ, ବିଭା ହୋଇବି ଆଜି, କନ୍ୟା ମୁଁ ପାଇଗଲି। ରାମ ମୂର୍ତ୍ତି ଦେଖିଲା କିଆ ଭାବେ ରାମ ହେବ କନିଆ। ରାମ ସଙ୍ଗବର ହେବ ବିଭାଘର, ପରବେଶ ମୁହିଁ ଅଛି ରେ ସାଥୀ, କନିଆ ମୁଁ।
ଜେଜେ, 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 ଏଇଠି ଏପଟେ, ଏଇଠି, ଏଇଠି।
ଏ ଶଳା ନାତିଆ।
ହଁ।
ହେବ ପାଖକୁ ଆବେ।
କହୁନ।
ଆସୁନୁ।
କୁହ।
ବାମ ପାଖେ ବସାଇ ତାକୁ ହାତ ଗଣ୍ଠି ପକାଏ ବାବୁ। ରାମ ହେବ ବର, ମୁଁ ହେବି ତାହାର, ରାମ ନାମ ଗାଇ ଯିବି ରେ ମଜି, କନିଆ ମୁଁ।
ଜେଜେ, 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 କନ୍ୟା ପାଇଛ, ଏଇଠି ଦେଖ, ଧରିଛ।
ଏ ଶଳା ନାତିଆ।
ହଁ।
ବେ ଶୁଭ ବେଳା ଗଡି ଯାଉଛି।
ହଁ।
ମୋର ଟିକେ ବାହାଘର କରେଇଦେବେ।
ଜେଜେ, ତାହେଲେ ତମେ ବସ, ଆଉ ମୁଁ ବେଦି ସଜାସଜି କରୁଛି ଆଉ।
ହଁ।
ବସ।
ବସ।
ବସ। ଜେଜେ, ତମେ ବାହା ହବ ନା ଭୋଜି ଖାଇବ କହିଲ?
କଣ କହିଲୁ କି?
ବାହା ହବ ନା ଭୋଜି ଖାଇବ?
ହେବେ ବାହା ହେବି ବେ।
ବାହା ହବଟି?
ହଁ।
ଆଗ ଚକା ମୁଣ୍ଡି କରୁନ କି ଗୋଡ ହାତ ଲମ୍ବେଇକି ବାହା ହୁଏ କି?
ଚକା ମୁଣ୍ଡି କରି?
ହଁ, ଚକା ମୁଣ୍ଡି।
ଆ ସେଇ କଥା କହୁନ।
ସେଇଟା। ଜେଜେ।
ହଁ, ମନ୍ତ୍ର ପଢେ, ମନ୍ତ୍ର ପଢେ।
ଜେଜେ, ଜେଜେ।
ହଁ।
କନ୍ୟା ପାଇଁ ଓଢ଼ଣା ଆଣିଛ?
ହଁ।
ଦେଖି। ହେ ଜେଜେ। ଜେଜେ ଲୋ, ଏଟା କେଡ଼େ ବଡ଼ ଓଢ଼ଣାଟା ଆଣିଛ ବ?
ବେ କିଣିକି ଆଣିଛି ବେ।
କନ୍ୟାକୁ ଆଉ କେହି ବି ଦେଖି ପାରିବେନି ଏଇଥିରେ।
ଏ ଛାଡ଼ା ଲାତ୍ୟା।
ହଁ।
କନ୍ୟାର ମୁହଁ ଦେଖାଯାଉ।
କାହିଁକି ମ?
ଫଟୋ ଉଠେଇବେ।
ହଁ।
ଦେଖ ଦେଖ, ଖାଲି କ୍ୟାମେରା ଲାଗିଛି।
ହଁ ଜେଜେ, ସତ କହୁଛ।
ଖାଲି ସୁଟିଂ କରି ଚାଲିଛନ୍ତି। ହେ, ଫଟୋ ଉଠେଇବେ, ଫଟୋ ଉଠେଇବେ।
ହଁ।
ଏ ସା ମନ୍ତ୍ର ପଢିବେ।
ହଁ ଜେଜେ, ହାତ ଦିଅ, ହାତ ଦିଅ। ଆଉ ମୁଁ ମନ୍ତ୍ର ପଢୁଛି, ହେଲା?
ହଁ ହଁ, ଭଲରେ ମନ୍ତ୍ର ପଢେ।
ଭଲରେ ପଢିବି।
ହଁ।
ଚୁପଚାପ ବସିବ।
ହଁ ହଁ।
ଓମ୍ ଯା। ଜେଜେ।
ହଁ।
ସତ କହିଲି, କଣ କରୁଥିଲ?
କଣ କହିଲୁ?
ଏଇଠି କନ୍ୟାକୁ ଧରିକି କଣ କରୁଥିଲ?
ଏ ଲାତିଆ।
ହଁ।
ବାହା ହେବି ବୋଲି ମୋ ମନ ଭାରି ଉଛନ।
ସତରେ? ହଁ, ତାହେଲେ ତମେ ଚୁପଚାପ ବସୁନ। ବସିଲେ ସିନା ବାହାଘର ଆମେ ଶେଷ କରିବି।
ଏକଥା କାହା ଆଗରେ କହିବୁନି, 2 ଟଙ୍କା ଦେଇ କୁରୁକୁରି ଖାଇବୁ। ମୋ ନାତିଆ ଭାରି ଭଲ ଇଏ ବାବା। ହଁ, ମନ୍ତ୍ର ପଢେ।
ହାତ ଦେଖ, ହାତ ଦେଖ ଜେଜେ।
ଏ ଶୁଭ ବେଳା ଗଡ଼ି ଯାଉଛି, ମନ୍ତ୍ର ପଢେ।
ମନ୍ତ୍ର ପଢୁଛି, ରୁହ।
ନାତିଆ।
ହଁ।
ହଁ।
ଓମ୍ ଦାଦା।
ଧରି ପକା, ଧରି ପକା, ଧରି ପକା।
ଧରିଛି, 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 ଧରିଛି।
ବେ ଶଳା, ମତେ କଣ ଧରିଛୁ?
ଆଉ କାହାକୁ ଧରିବି?
ହଁ, ମୁଁ କନ୍ୟାକୁ ଧରିଛି।
ତମେ କନ୍ୟାକୁ ଧରିଛ? ଜେଜେ, ଏଠି କଣ କରୁଥିଲ କହିଲ?
କଣ ଲାଗିବେ?
ଏଠି ଦେଖିଲ, ମୋର କଣ କଲ?
ତୁ ଶଳା ନାତିଆ କି?
ମତେ ତମେ କାମୁଡି ଦେଲ।
ମୁଁ କନ୍ୟା ଭାବି।
ତମେ ନାତିଆ କିଏ କନ୍ୟା କିଏ ଜାଣିପାରୁନ?
ହଁ, ଆଉ ଟଙ୍କାଟେ ଅଧିକ ଦେବି ଆଉ।
ମୁଁ ନେବିନି।
ନବୁ ନାହିଁ?
ନା।
ନାତିଆ ଭାରି ଭଲ। ଏ ଶଳା ନାତିଆ।
ହଁ।
ବାହାଘର ଶୀଘ୍ର ସାରେ ଶଳା, ମନ୍ତ୍ର ବଢେ।
ବସ, ବସ। ଜେଜେ ଲୋ।
ଆଲା।
ଜେଜେ।
ଆ।
ତମର କଣ ଖସିଗଲା? ହଁ ତ, ଖସି ଯାଇଛି ଆଉ।
ହଁ।
ଖସି ଯାଇଛି।
ଖସିଗଲା?
ହଁ।
ଶଳା, ଲାଇଟ୍ ଲଗେଇଥିଲି ଜଳୁଛି, ଖସିଗଲା କଣ ବେ?
ଏ ଜେଜେ।
ହଁ।
ସବୁ ଠିକ ଅଛି, ତମେ ଯୋଉଟା ମୁଣ୍ଡରେ ପିନ୍ଧିଲ ସେଇଟା ଖସିଗଲା।
ବେ, ମୁକୁଟା ଖସିଗଲା କି?
ମୁକୁଟ, ମୁକୁଟ।
ନା, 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 ମୁକୁଟ ମୋର। ମନ୍ତ୍ର ପଢେ, ମନ୍ତ୍ର ପଢେ।
ଏ ଜେଜେ, ତମେ ବାହା ହେଇପାରିବନି, ମୁଁ ଯାହା ଜାଣିଲିଣି ଆଉ।
ହଁ।
ବାହା ହେଇପାରିବନି।
କଣ କନ୍ୟା ଅମଙ୍ଗିଆ ହଉଛି କି ରେ?
ଏ କନ୍ୟା ଠିକ ଅଛି।
ହଁ।
ତମେ ମକୁଟ ତ ପିନ୍ଧି ପାରୁନ, ଆଉ ବାହା ହବ କେମିତି କହିଲ? ଏମିତି କେ ମକୁଟ ପିନ୍ଧନ୍ତି?
ଓହୋ, ଭୁଲ ହେଲା କି?
ହଁ।
ହଁ, ପିନ୍ଧେ ଦେ, ପିନ୍ଧେ ଦେ।
ଏ ଜେଜେ।
ହଁ।
ଏଇଟା କୋଉଠି ଆଣିଛ ମକୁଟଟା?
ବେ, କିଣିକି ଆଣିଛି ବେ।
ହଁ, ଏଇଟା ଭିତର ଦେଖା ଯାଉଛି। ଏଇଠି, ଏଇଠି, ଏଇଠି।
ବେ, ମୂଷା ଖିଆଟା ଠକି ଦେଇଛି କି ବେ?
କାର୍ଡ ଆଣିଥିଲ କି?
ସେ ଚଳା କୁନା ସାଠୁ।
ତମକୁ ଠକି ଦେଇଛନ୍ତି ବୋଧେ ଆଉ।
ତେଲି ଜାତି ଠକିଦେଲା ଆଉ। ହଁ, ହଉ, ହେଇଠି ଶଳା ନାତିଆ। ବାହାଘର ସାରିକି ଯାଅ ଫେରେଇବି।
ହଉ ଜେଜେ, ଦେଖ।
ହଁ, ମକୁଟ ପିନ୍ଧେ ଦେ। ହେବେ ଶଳା ନାତିଆ।
ହଁ।
ଶଳା, ମକୁଟ ପିନ୍ଧନ୍ତୁ ନା ଚାପୁଡ଼ା ପିଟୁଛୁ ବେ?
ଏ ଜେଜେ, ତମେ ପିନ୍ଧିଥିଲ ଖସିଗଲା ତ, ଦେଖ ମୁଁ ପିନ୍ଧେଇଛି, ଆଉ ଖସିବନି।
ଖସିବ ନାହିଁ?
ନା।
ହଁ, ଭାରି ଭଲ। ହଁ ହଁ, ମନ୍ତ୍ର ପଢେ, ମନ୍ତ୍ର ପଢେ।
ମନ୍ତ୍ର ପଢିଲେ ହେଲା?
ହଁ।
ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ, ଓମ୍ ଯଥା ନଳସ୍ୟ ଦମୟନ୍ତୀ।
ଚୁପ୍! ହାଇବେ ଶଳା ଲାତିଆ, ପାଣ୍ଡବଙ୍କର ଖାଇବୁ, କୌରବଙ୍କର ଗାଇବୁ।
ଜେଜେ।
ହଁ।
ତୋର ଚୁପଚାପ ବସୁନ।
ବେଶଳା, ଏଠି କଣ ନାଳ ନର୍ଦ୍ଦମା ବାହା ହଉଛନ୍ତି? ରାବଣ ମଦ ଧରି ବେ, ମହୁଲିଲା ଦେଶୀ ମଦ ବେ। ଶଳା, ନାଳ ନର୍ଦ୍ଦମା ବାହା ହଉଛନ୍ତି।
ଆଉ ଜେଜେ, କିଏ ବାହା ହଉଛି?
ଶଳା, ଦକ୍ଷିଣା ନବୁ, ନାଳ ନର୍ଦ୍ଦମା ଗାଉଛି।
ଆଉ କିଏ ବାହା ହଉଛି କହୁନ?
ତ ବିକଳା ଚାଚା।
ଆଉ ଜେଜେ, କାହାକୁ ବାହା ହଉଛି?
ରାମକୁ, ରାମକୁ, ରାମକୁ।
ରାମକୁ, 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 ରାମକୁ।
ରାମକୁ।
ହଉ ଜେଜେ, ଏଥର ଠିକ ସେ ମନ୍ତ୍ର ପଢିବି ଆଉ।
ହଁ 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 ହଁ।
ବସ। ହଁ।
ହୁଳାହୁଳି ପକା, ହୁଳାହୁଳି ପକା।
ହଁ, ପଇଲା ହୁଳହୁଳି।
ତତେ ମନା କରିବା ସତ୍ତ୍ୱେ ତଥାପି କଣ କରୁଛୁ ସେଇ ମୂର୍ଖ ରାମର ନାମକୁ? କାକା, କାକା, ଏ କାକା।
ପୁତୁରା।
ତୁମେ ମଧ୍ୟ ସେ ରାମ ମନ୍ତେ ହେଉଛ ପାଗଳ।
ହେଇ ହେଇ, ହାକୁ ହାକୁ, ବୁଝିଲୁ ପୁତୁରା, ତାରି ସାଥିରେ ବରାବର ବାହାଘର ସରି ଯାଇଛି।
ଏ ଚୁପ୍!
ସେ ତୋର ଖୁଡି ହେବ, ଖୁଡି।
ଏ ଚୁପ୍!
ଭୋଜି ଖାଇବୁ ନାକି? ପଲଉ, ଡାଲି, କ୍ଷୀରି, ଖଟା, ପାୟସ, ଚିକେନ, ମଟନ। ତୁ ଖାଇ ଖାଇ କିରାସିନି ଡ୍ରମ ଭଳିଆ ହେଲୁଣି।
ଏ ଚୁପ୍! ଲବଣାସୁର ଆଗରେ ଦେଖାଉଛୁ ବାଚାଞ୍ଚି, ମୁଁ ତତେ ପଠାଇଦେବି ସେଇ ରାମର ପାଖକୁ।
ହେଇ ହେଇ, ହାକୁ ହାକୁ, ଦେଖ ଦେଖ, ସେ କିପରି ମତେ ଖାଲି ହାତ ଠାରି ଡାକୁଛି।
ଆଚ୍ଛା।
ତାରି ପାଖକୁ ମତେ ପଠାଇ ଦେ। ଭଗବାନ ତୋତେ ଲଙ୍ଗଳା କରିବେ।
ଏ ଚୁପ୍! ସେ ରାମାକୁ ଟିକେ ଡାକ, ଆସି ରକ୍ଷା କରିବ ତୋତେ ମୋହରି ହସ୍ତରୁ।
ହେଇ ହେଇ, ହାକୁ ହାକୁ।
ଡାକ ଡାକ, ସେ ରାମାକୁ ଡାକ।
ଜେଜେ।
ଗାଇଲୁ ଗାଇଲୁ।
ଜେଜେ।
ଏ ଭଜରେ ମନ ରାଜନ ଦିଲା।
ଆଚ୍ଛା।
ଶ୍ରୀରାମ ରଘୁନନ୍ଦନ ହେ।
ପିତା, ତୁମେ କଣ କଲ ପିତା? ହତ୍ୟା କଲ କାକାଙ୍କୁ? ହତ୍ୟା କରି ରାମ ଭକ୍ତ ସାଜିତ ମହାପାପ।
ହତ୍ୟା କରିଛି, ହତ୍ୟା। ହଁ, ତୋତେ ବି ମଧ୍ୟ ମୁଁ ହତ୍ୟା କରିବି।
ନାଇଁ।
କୁହ, ଓମ୍ ନମଃ ଶିବାୟ।
ନାଇଁ। ଓମ୍ ନମଃ ରାମ।
ସଂଗ୍ରାମ।
ସ୍ୱାମୀ, ତମେ କଣ କରୁଛ ସ୍ୱାମୀ? ଆରେ କାହିଁକି, କାହିଁକି ବାରମ୍ବାର ଆସି ପୁତ୍ରକୁ ମୋର ଦେଉଛ ଏପରି ନିଷ୍ଠୁର ଭାବରେ ନିର୍ଯାତନା?
ରାଣୀ!
କାହିଁକି ସ୍ୱାମୀ, କାହିଁକି?
ଏଇଟା ଗୋଟାଏ କୁଳାଙ୍ଗାର ରାଣୀ। ଏ ମୋର ଚିର ଶତ୍ରୁ ରାମକୁ ବାରମ୍ବାର ଦଣ୍ଡରେ କରୁଛି ଉଚ୍ଚାରଣ। ତେଣୁ ମୁଁ ତାକୁ କେବେ ନ କରିବି କ୍ଷମା।
ନାଇଁ ନାଇଁ ସ୍ୱାମୀ, ସେ ଏକା ନୁହେଁ ସ୍ୱାମୀ।
ରାଣୀ!
ଆମେ ମାତା ପୁତ୍ର ଦୁହେଁ ମିଶି ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ର।
ରାଣୀ! ରାଣୀ!
ଏ ପିଣ୍ଡରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ର।
ରାଣୀ! ପତ୍ନୀ ହୋଇ ସ୍ୱାମୀର ଆଗରେ ଦେଉଛୁ ଉତ୍ତର। ପସନ୍ନି ତୋର ଏତେ ସାହସ?
ଏ କି କରନାଥ, କ୍ରୋଧ ହୋଇଛି ତ ମୋ ପୁତ୍ରକୁ ଦେଉଛ ଏ ଯାତନା।
ଦେଉଛ ଏ ଯାତନା।
ସତେ?
ପୁଣି ଧନ ଅଟେ ମୋ ସଂଗ୍ରାମ, ଦୟା ଧର୍ମ ତିଳେ ନାହିଁ ଜଣା।
ଆଚ୍ଛା।
ହେଉଛ ନିଷ୍ଠୁର, ହେଉଛ ନିଷ୍ଠୁର, ଭୁଲିଗଲ ମମତା ରକ୍ତର। ହେଉଛ ନିଷ୍ଠୁର, ହେଉଛ ନିଷ୍ଠୁର।
ସତ?
ଜିହ୍ୱା କେନେ ତୁମ ଯାଉଛି ଛିଡ଼ି, କହୁଅଛ ମତେ ପାପ ବାଣୀ।
ଆଚ୍ଛା।
ମୁହିଁ ପତିବ୍ରତା ନ ଜାଣ ସେ କଥା, କହୁଅଛ ମତେ ମର୍ମ ବାଣୀ। ପବିତ୍ର ମୋ ମନ, ପବିତ୍ର ମୋ ମନ, ସନ୍ତାନ ମଙ୍ଗଳେ ସଦା ମନ।
ନାଇଁ।
ପବିତ୍ର ମୋ ମନ, ପବିତ୍ର ମୋ ମନ।
କଣ କହିଲ? ତୁହି ଅଟେ ପତିବ୍ରତା? ଏ ସଂଗ୍ରାମ ଜାତ ହୋଇଛି ମୋହର ଔରସରୁ। ନାଇଁ, ତୁହିଟା ଗୋଟାଏ ବାରଙ୍ଗନା ବେଶ୍ୟା। ପାପ ପ୍ରଣୟରେ ଜନ୍ମ ଦେଇଛୁ ଏଇ ନିର୍ପାପ ଶିଶୁକୁ। ଇଏ ଯଦି ମୋର ସନ୍ତାନ ହୋଇଥାନ୍ତା, ତାହେଲେ କେବେ ଚିର ଶତ୍ରୁ ହୋଇ ଜନ୍ମି ନଥାନ୍ତା ମୋହରି ଗର୍ଭରେ।
ନାଇଁ ସ୍ୱାମୀ, ତୁମେ ନ ବୁଝିଲ ରାମ ମହିମା, ଶତ୍ରୁ ବୋଲି ଭାବୁଛ ମନରେ।
ହଁ। ରାଣୀ! ଆଚ୍ଛା।
ତୁମେ ନ ବୁଝିଲ ଶ୍ରୀରାମ ମହିମା, ଶତ୍ରୁ ବୋଲି ଭାବୁଛ ମନରେ।
ସତ?
ନୁହେଁ ମୋ ସଂଗ୍ରାମ ଜାରଜ ସନ୍ତାନ ଜନ୍ମିଅଛି ତୁମ ଔରସରେ।
ଆଚ୍ଛା। ସତ? ଏ ନାଇଁ।
ପାପରୁ ପଙ୍କଜ, ପାପରୁ ପଙ୍କଜ, ଏହି କଥା ସ୍ୱାମୀ ମନେ ହେଜ।
ନାଇଁ। ଆଚ୍ଛା।
ପାପରୁ ପଙ୍କଜ, ପାପରୁ ପଙ୍କଜ।
ସତ? କଣ କହିଲୁ ପାଷାଣ୍ଡୀ? ମୋ ପାପ ଆଉ ଏ ସଂଗ୍ରାମ ପଙ୍କଜ ଦୁଇଟା କାଳ ଲାଗୁଣି ହୋଇ ମତେ କରିବୁ ଦଂଶନ, ପାଷାଣ୍ଡୀ।
ମରିବୁ, ତମ ହାତରେ ମରିବୁ। ମୁଁ ଅଛି ତୋତେ। ଏଇଠାରେ ପଡ଼ିଥା ମୂର୍ଖ, ମୁଁ ଯାଉଛି ପୂଜା ସ୍ଥଳୁ ନେଇ ଆସିବି ଶିବଦତ୍ତ ଶୂଳ, ଆଉ ତତେ ମୁଁ କରିବି ବିନାଶ।
ଠିଅ ରାକ୍ଷସ ଅଧମ, ହସ୍ତି ଯାଇ ଧରିବୁ କି ଶିବଦତ୍ତ ଶୂଳ? ମୃତ୍ୟୁ ଦେବତା ଦଣ୍ଡାୟମାନ ସମ୍ମୁଖରେ ତୋର ଏଇ ଶତ୍ରୁ ହସ୍ତରୁ ନାହିଁ ତୋତେ ନିସ୍ତାର। ପଠାଇ ଦେଇଛି ଯମର ନିକଟେ।
ଏଇ ଶତ୍ରୁଘ୍ନ, ତୋ ପଣି ଆସିଛୁ ମୋହରି ନିକଟେ।
ନାଇଁ, ନାଇଁ, ମୋ ପିତାଙ୍କୁ ଛାଡ଼ିଦିଅ। ମୋ ପିତାଙ୍କ ଅପରାଧ ପାଇଁ ମୁଁ ମାଗୁଛି କ୍ଷମା। ଦୟାକରି ତୁମେ ମୋ ପିତାଙ୍କୁ ଛାଡ଼ିଦିଅ।
ନାଇଁ, ଆଜି ନ କରିବି କ୍ଷମା, ପଠେଇ ଯମର ନିକଟେ।
ମରିଛନ୍ତି ମୋର ଚିର ଶତ୍ରୁ, ପତ୍ନୀ ପୁତ୍ର ମରିଛନ୍ତି। ଆଜି ନିଷ୍କଣ୍ଟକ ହେଲା ଏ ମହତପି ଲବଣାସୁର।
ସେ ମୂର୍ଖ ଦାନବ ନିଶ୍ଚୟ ନୁହଁରେ ମୂର୍ଖ, ରାମହତ ସଂଗ୍ରାମ ମରି ନାହିଁ ମୂର୍ଖ।
ଆଚ୍ଛା,
ରହିବ ଯାଇ ବୈକୁଣ୍ଠପୁରରେ।
ସତ?
ଆଉ ତୋ ପରି ମୂର୍ଖ ରହେ ଯମର ନିକଟେ।
ହଁ, ସତ?
ଆଜି ଶତ୍ରୁ ହସ୍ତରୁ ନାହିଁ ତୋତେ ନିସ୍ତାର।
ଆରେ ଶତ୍ରୁଘ୍ନ, ଆସିଛୁ ଯମ ଦରବାର।
ରାକ୍ଷସ,
ହେଲେ ଆଣିଥାନ୍ତୁ ବର ଭାଇକୁ ସାଙ୍ଗରେ, ଲବଣକୁ ସେହି ତରି ପଠାଇଛି ତୋତେ ବାପା ଚାରି।
ରାକ୍ଷସ, ଆରେ ଆରେ ନର୍କ କୀଟ ପାପିଷ୍ଠ ଦୁର୍ମତି, ଆରେ ଆରେ ନର୍କ କୀଟ ପାପିଷ୍ଠ ଦୁର୍ମତି, ନେଇ ଆସିଛି ଶତ୍ରୁଘ୍ନ ଆଜି ରାମ ଶକ୍ତି।
ସତ?
କରିବି ବିନାଶ, ପୃଥିବୀ କି କରିବି ଉଶ୍ୱାସ।
ଆରେ ସିଂହର ଗୁହକୁ ତତେ ପଠାଇଛି ରାମ।
ରାକ୍ଷସ,
ଏ ସିଂହର ଗୁହକୁ ତତେ ପଠାଇଛି ରାମ।
ରାକ୍ଷସ,
ନିଶ୍ଚୟ ହତ୍ୟା କରିବି ତୋତେ ଅଧମ, ପର ରାମକୁ ନ ଛିବି, ମାମୁଁ ହତ୍ୟା ପ୍ରତିଶୋଧ ନେ।
ହସାଇଲୁ ମତେ ତୁହି ବିଧର୍ମୀ ଦାନବ। ଆରେ ହସାଇଲୁ ମତେ ତୁହି ବିଧର୍ମୀ ଦାନବ। ଶ୍ରୀରାମଙ୍କ ଆଜ୍ଞା ନିଶ୍ଚୟ ଶତ୍ରୁଘ୍ନ ପାଳିବ, ତୋହରା ତାଜା ରକ୍ତକୁ ଦେବି ମୁହିଁ ରଣଚଣ୍ଡିକା।
ସତ? ହୋଇଯାଉ ଥରେ ଶକ୍ତିର ପରୀକ୍ଷା।
ହେଇଯାଉ ଶକ୍ତିର ପରୀକ୍ଷା।
ନ ପାରିଲି ପୂଜା ସ୍ଥଳ ଶିବ ଦତ୍ତାସୁର ଶତ୍ରୁଘ୍ନ ହସ୍ତରେ ଗଲା ମୋର ପ୍ରାଣ। ଜୟ ଶିବ ଶମ୍ଭ।
ଯାଉଛି, ପ୍ରଭୁକୁ ଦେବି ଆଗ ଏଇ ଶୁଭ ସନ୍ଦେଶ। ଆଜି ମଧୁପୁର ହେଲା ମଥୁରା ନଗରୀ। ହଁ, ମଧୁପୁର ହେଲା ମଥୁରା ନଗରୀ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଦର୍ଶକ ବନ୍ଧୁ, ଶୁଣନ୍ତୁ ବିଶେଷ।